Praise the Lord. Hallelujah. ସେଥିପାଇଁ ସେ କହିଲେ କ'ଣ? ଜଗତ ତୁମକୁ ଘୃଣା କରିବ, ଜଗତ ତୁମ ପାଇଁ କ୍ଲେଶ ଅଛି, ମାତ୍ର ଦେଖ ମୁଁ ଜଗତକୁ ଜୟ କରିଅଛି। ଯେଉଁମାନେ ଜଗତରେ ଯୀଶୁଙ୍କ ପାଇଁ କ୍ଲେଶ ସହିବେ, ଆଉ ଯୀଶୁ କହୁଛନ୍ତି କି କ୍ଲେଶ ତ ଅଛି। ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଯିଏ ନିଜେ କହିପାରିଲେ କି ମୋ ଠାରେ ପାପର ଲେଶ ଅଛି ବୋଲି, ତୁମ୍ଭମାନଙ୍କ ମଧ୍ୟରେ କିଏ ପ୍ରମାଣ ଦେଇପାରିବ? ଏମିତିକି ରାଜାମାନେ ମଧ୍ୟ, ପିଲାତ ରାଜା, ହେରୋଦ ରାଜା, କୟାଫା ମହାଯାଜକ, ଏମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କଲେ, ପରୀକ୍ଷା କଲେ ଆଉ କହିଲେ ଏ ବ୍ୟକ୍ତିଙ୍କ ଠାରେ ଆମେ କୌଣସି ମୃତ୍ୟୁଯୋଗ୍ୟ ପାପ କରି ଆମେ ପାଇଲୁ ନାହିଁ, ଏମିତି କୌଣସି ପାପର ଲେଶ ନାହିଁ ତା ପାଖରେ। ଯଦି ତା ପାଖରେ ପାପର ଲେଶ ନଥାଇକି ତାଙ୍କୁ କ୍ରୁଶରେ ତାଙ୍କୁ ମାରି ଦିଆଗଲା, ତେବେ ଭାବି ଦେଖନ୍ତୁ ଆମେ ତ ମନୁଷ୍ୟମାନେ। ହାଲେଲୁୟା। ଯଦି ଯୀଶୁ କହିଲେ ମୋତେ ଯଦି ସେମାନେ ଏମିତି କଲେ, ତମ ପାଇଁ ବି ଏଇଟା ଅଛି। ଆଉ ଜଗତ ଆନନ୍ଦ କରିବ, କିନ୍ତୁ ତୁମ୍ଭେମାନେ କ୍ରନ୍ଦନ କରିବ, ତୁମ ପାଇଁ ଦୁଃଖ ଅଛି, କ୍ଲେଶ ଅଛି। ଗୋଟେ ସମୟ ଆସିବ କି ଯେଉଁ ସମୟରେ ତୁମେ ଆନନ୍ଦ କରିବ ଆଉ ଜଗତ କ୍ରନ୍ଦନ କରିବ। Praise the Lord. Hallelujah. ଆଉ ଭାଇ କହୁଥିଲେ ଆଦି ପୁସ୍ତକ ବିଷୟରେ କି ଆମେ ଦେଖୁଥିଲୁ ସେଇଟା ପିତା ଆତ୍ମାଙ୍କର ପିତାଙ୍କର କାର୍ଯ୍ୟ, ଆଉ ଲାଷ୍ଟ ଲେଖାଛି ଜ୍ୟୋତି ହେଉ ବୋଲି ପ୍ରଭୁ କହିଲେ। ପରମେଶ୍ୱର କହିଲେ କ'ଣ ହେଉ? ଜ୍ୟୋତି ହେଉ ବୋଲି କହିଲେ। ଏଇ ଜ୍ୟୋତିରେ ଆମେ ଯୋହନ ପୁସ୍ତକ ଯାଉ, 9 ପର୍ବକୁ ଯାଉ, 35 ଲେଖା ହେଇଛି ସେଇ ଜ୍ୟୋତି କିଏ ନା ଯୀଶୁ ଖ୍ରୀଷ୍ଟ ନିଜେ ଅଟନ୍ତି। ଯୀଶୁ କହିଲେ ମୁଁ ଜଗତର ଜ୍ୟୋତି ବୋଲିକି। ହାଲେଲୁୟା। ଆସୁ ମୁଁ ଅଳ୍ପ ସମୟ ମୁଁ ଆପଣଙ୍କୁ ନେବି, ଆଜି କିଛି ବିଷୟ ଶିଖିବା ପ୍ରାର୍ଥନା ଉପରେ। ମୁଁ କହିଥିବା ଜିନିଷ କହିବି। ଆଉ ବାଇବେଲ ଭିତ୍ତିକ ପ୍ରାର୍ଥନା ବା ପ୍ରାର୍ଥନା କ'ଣ, ପ୍ରାର୍ଥନା କେବେ ଆରମ୍ଭ ହେଲା, କେଉଁଠାରୁ ପ୍ରାର୍ଥନା ଆରମ୍ଭ ହେଇଛି? ଯଦି ଆପଣମାନେ ମୋ ସହିତ ପାଠ କରିବେ ଆଦି ପୁସ୍ତକ 4 ପର୍ବ 26 ପଦରେ ଲେଖା ଅଛି, ମୁଁ ପଢ଼ି ଦେଉଛି। ତହୁଁ ସେଥର ମଧ୍ୟ ଏକ ପୁତ୍ର ଜନ୍ମିଲା, ଆଉ ସେ ତାହାର ନାମ ଇନୋସ ଦେଲା। ଏହି ସମୟରେ ମନୁଷ୍ୟମାନେ ସଦା ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। Praise the Lord. କେଉଁ ସମୟରେ ନା ଏଟା ଲେଖା ହେଇଛି କି ଏଇ ସମୟରେ ମନୁଷ୍ୟମାନେ ସଦା ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ପାଇଁ ଲାଗିଲା। ଯେତେବେଳେ ସେଥର ମଧ୍ୟ ଏକ ପୁତ୍ର ଜନ୍ମ ହେଲା ଆଉ ତାହାର ନାମ ଇନୋସ ଦେଲେ, ଏହି ସମୟରେ ମନୁଷ୍ୟମାନେ କ'ଣ କଲେ ନା ପ୍ରଭୁଙ୍କ ନାମରେ, ସଦା ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ପାଇଁ ଲାଗିଲେ। ଖାସ କରି ବେଳେବେଳେ ମନୁଷ୍ୟ ବିଶେଷ କାର୍ଯ୍ୟ ସମୟରେ ପ୍ରଭୁଙ୍କୁ ସେ ମନେ ପକାଇଥାଏ। କେତେବେଳେ ନା ଜନ୍ମ ସମୟରେ। ଅନେକ ସମୟରେ କି ଏ ଦିନ ଗୁଡ଼ାକରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ବିବାହ ପରେ ମଧ୍ୟ ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି, 5 ବର୍ଷ, 7 ବର୍ଷ, 10 ବର୍ଷ ସନ୍ତାନ ସେମାନେ ପାଆନ୍ତି ନାହିଁ। ଆଉ ସେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତି, ନହେଲେ ଆଉ ସେମାନେ ଭିନ୍ନ ଭିନ୍ନ ଉପାୟ ଗୁଡ଼ାକ ଖୋଜନ୍ତି। ଫାଇନାଲରେ ଲାଷ୍ଟରେ ପ୍ରଭୁଙ୍କ ପାଖକୁ ଆସନ୍ତି ସେମାନେ। ଆଉ ଯେତେବେଳେ ସେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି କିମ୍ବା ଗୋଟେ ସନ୍ତାନ ପାଆନ୍ତି, ଅନେକ ସମୟରେ ପ୍ରଭୁ ଗୋଟେ ସନ୍ତାନ ଦେଲେ ବୋଲି ଧନ୍ୟବାଦ ଦିଅନ୍ତି ଆଉ ପ୍ରାର୍ଥନା କରନ୍ତି। ନାଇଁ ତ ବେଳେବେଳେ ଜଣେ ଲୋକ ଯଦି ଭାଇ ଟିକେ ଚର୍ଚ୍ଚ ଆସରେ ଭାଇ, ପ୍ରାର୍ଥନା ଆସ, ବାକ୍ୟ ଶୁଣ, ସେ କେବେ ଚର୍ଚ୍ଚ ଆସିବ ନାହିଁ। ହଠାତ୍ ଦିନ ଯଦି ଆକ୍ସିଡେଣ୍ଟ ହେଇଗଲା, ମେଡ଼ିକାଲରେ ଆଡ଼ମିଟ୍ ହେଇଗଲା, ମୃତ୍ୟୁ ସହିତ ସଂଘର୍ଷ ହେଇଗଲା, ସେତେବେଳେ ସେ ପ୍ରାର୍ଥନା କରିବା ଆରମ୍ଭ କରିବ। ଫାଇନାଲରେ ଏବେ ମୋତେ ପ୍ରଭୁ ହିଁ ବଞ୍ଚେଇବେ କହିକି। ଜଣେ ମଝିରେ ଜଣେ ଭାଇ ମୋତେ ଫୋନ୍ କଲେ, କହିଲେ ଭାଇ ଓ ସେ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଟିକେ ତା ପାଇଁ ପ୍ରାର୍ଥନା କର। ମୁଁ କହିଲି ତା ପାଇଁ ପ୍ରାର୍ଥନା କରିବି ନାହିଁ, କହିଲି ପ୍ରାର୍ଥନା କରିବି ନାହିଁ। ନାଇଁ ଭାଇ ସେମିତି ହେଲେ ହେବ କି ନାଇଁ? କ'ଣ ପାଇଁ ପ୍ରାର୍ଥନା? ସେ ତ ମଦ ପିଇକି ସେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ମଦ ପିଇକି ଆକ୍ସିଡେଣ୍ଟ ହେବା ଲୋକ ପାଇଁ ମୁଁ କ'ଣ ପ୍ରାର୍ଥନା କରିବି? ଯେଉଁମାନେ ବିନାଶ ହେଉଛନ୍ତି, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ତାଙ୍କ ପାଇଁ ପ୍ରାର୍ଥନା କଲେ ଗୋଟେ ପ୍ରଭୁ କାର୍ଯ୍ୟ କରିବେ। ସେ ଯୀଶୁଙ୍କୁ ଜାଣିଛି, ଚର୍ଚ୍ଚ କେବେ ଯାଉନାହିଁ, ବାଇବେଲ କେବେ ପଢ଼ୁନାହିଁ, ଘରେ ଚର୍ଚ୍ଚ କରିବା ପାଇଁ ଦେଉନାହିଁ, ଘର ଲୋକ ଅଶାନ୍ତି ସେ କରୁଛି, ତା ପାଇଁ ମୁଁ କ'ଣ ପ୍ରାର୍ଥନା କରିବି? ସେ ନିଜେ ପ୍ରାର୍ଥନା କରୁ। ହାଲେଲୁୟା। ଏଟା ଲେଖା ହେଇଛି କ'ଣ ନା ଏଇ ସମୟରୁ ପ୍ରାର୍ଥନା ଆରମ୍ଭ ହେଲା। ମୁଁ କେତେଟା ଆପଣଙ୍କର ପଏଣ୍ଟ କହିବି। ପ୍ରାର୍ଥନା କ'ଣ? ପ୍ରାର୍ଥନା କ'ଣ? ପ୍ରାର୍ଥନା ହେଉଛି ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା, ପରମେଶ୍ୱର ଆଉ ଜଣେ ବ୍ୟକ୍ତି, ଈଶ୍ୱର ଆଉ ଉପାସକ, ଈଶ୍ୱର ଆଉ ଉପାସକ।
ପ୍ରାର୍ଥନା କରିବା ସମୟରେ ଦୁଇ ଜଣ କେବଳ, ଜଣେ ଯିଏ ପ୍ରାର୍ଥନା କରିବା ବ୍ୟକ୍ତି ଆଉ ସେ ଯାହାଙ୍କଠାରେ ପ୍ରାର୍ଥନା କରିବେ ସେ ପରମେଶ୍ୱର। ଅନେକ ସମୟରେ ଆମେ 7 ଦିନ ଉପବାସ ପ୍ରାର୍ଥନା କରୁ, 40 ଦିନ ପ୍ରାର୍ଥନା କରୁ କି 3 ଦିନ ପ୍ରାର୍ଥନା କରୁ। ଅନେକ ଲୋକମାନେ ପ୍ରାର୍ଥନା କରିବା ସମୟରେ, ଉପବାସ ସମୟରେ ବହୁତ କିଛି ବାହାରେ ବୁଲନ୍ତି ଆଉ ସେମାନେ କୁହନ୍ତି କି ଆଜ୍ଞା, ମୁଁ ଟିକେ ଉପବାସ ପ୍ରାର୍ଥନା କରୁଛି। ଉପବାସ ପ୍ରାର୍ଥନା ଏମିତିକିଆ ପ୍ରାର୍ଥନା ନାହିଁ କି ତୁମେ ଉପବାସ ପ୍ରାର୍ଥନା ସମୟରେ ତୁମେ ମାର୍କେଟରେ ବୁଲିବ କିମ୍ବା ସାହିରେ ବୁଲିବ କିମ୍ବା କାହା ଘରକୁ ଯିବ କିମ୍ବା ବାହାରକୁ ପ୍ରାର୍ଥନାକୁ ଯିବ। ଉପବାସ ପ୍ରାର୍ଥନା ଏମିତିକା ଜିନିଷ କି ପ୍ରାର୍ଥନା ଠାରୁ ମଧ୍ୟ ଉପବାସ ପ୍ରାର୍ଥନା ଏମିତିକା ଜିନିଷ, ସେହି ସମୟରେ ଆଉ ତୃତୀୟ ବ୍ୟକ୍ତି କେହି ଯିବେ ନାହିଁ। ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା, ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା। ଯେମିତି ମୋଶା ସିନୟ ପର୍ବତରେ ପ୍ରଭୁଙ୍କ ସହିତ 40 ଦିନ 40 ରାତ୍ରି ସମୟ କ୍ଷେପଣ କଲେ, ଯୀଶୁ ନିଜେ ପିତାଙ୍କଠାରେ 40 ଦିନ 40 ରାତ୍ରି ସେ ବସିଲେ। ଏମାନେ କୁଆଡ଼େ ବୁଲାବୁଲି କଲେ ନାହିଁ। Praise the Lord. ମୁଁ କହିବି, ପ୍ରାର୍ଥନା ହେଉଛି ମଣିଷ ଏବଂ ତାହାର ସୃଷ୍ଟିକର୍ତ୍ତାଙ୍କ ମଧ୍ୟରେ ଏକ ବାର୍ତ୍ତାଳାପ, ସଞ୍ଚାର ବା ଯୋଗାଯୋଗ, ଏକ ସ୍ନେହପୂର୍ଣ୍ଣ ଓ ସ୍ଥାୟୀ ସମ୍ପର୍କ, ଯେଉଁଠାରେ ମଣିଷ ନିଜର ଉତ୍କୃଷ୍ଟ ଚରିତ୍ର ଏବଂ ଉଚ୍ଚ ପଦବୀ ପାଇଁ ପରମେଶ୍ୱରଙ୍କୁ ସମ୍ମାନ କରିବା ମାଧ୍ୟମରେ ବହନ କରାଯାଇଥାଏ। ଏହା ଏକ କାର୍ଯ୍ୟ ଯେଉଁଥିରେ ମଣିଷ ଜଗତରେ ତାହାର ଅର୍ଥପୂର୍ଣ୍ଣ ଆଧ୍ୟାତ୍ମିକ ଏବଂ ବସ୍ତୁଗତ ଅସ୍ତିତ୍ୱ ପାଇଁ ପରମେଶ୍ୱରଙ୍କ ଉପରେ ନିଜର ନମ୍ର ଏବଂ ଦୈନିକ ନିର୍ଭରଶୀଳତାକୁ ପ୍ରକାଶ କରେ। ସେ ପରମେଶ୍ୱରଙ୍କୁ ଗ୍ରହଣ କରୁଥିବା ଲାଭ ପାଇଁ ତାହାର ଆନ୍ତରିକ ଧନ୍ୟବାଦ ଏକ ଅଭିବ୍ୟକ୍ତି ଏବଂ ତାହାର ପ୍ରତି ଆଜ୍ଞା ଏବଂ ବିଶ୍ୱସ୍ତତା ସହିତ ପ୍ରତିକ୍ରିୟା ପ୍ରକାଶ କରେ। ପ୍ରାର୍ଥନା ହେଉଛି ମଣିଷ ଏବଂ ତାର ସୃଷ୍ଟିକର୍ତ୍ତା ମଧ୍ୟରେ କଥାବାର୍ତ୍ତା। Praise the Lord. ଯେମିତି କି ଜଗତରେ ଦୁଇ ଜଣ ପ୍ରେମିକା ଆଉ ପ୍ରେମିକ, ସେମାନେ ଏକ ନିର୍ଜନ ସ୍ଥାନ ଖୋଜନ୍ତି ଆଉ ସେମାନେ ପରସ୍ପର କଥାବାର୍ତ୍ତା କରିବା ପାଇଁ ସେମାନେ ସୁଯୋଗ ପାଆନ୍ତି। କୌଣସି ତୃତୀୟ ଲୋକ ସେମାନଙ୍କୁ ଯେମିତିକି ଆଉ ଡିଷ୍ଟର୍ବ ନ କରେ ଆଉ ସେମାନେ ମନ ଖୋଲିକି ସେମାନେ ପରସ୍ପର କଥାବାର୍ତ୍ତା କରନ୍ତି। ସେମିତି ଉପାସକ ଆଉ ପରମେଶ୍ୱରଙ୍କ ମଧ୍ୟରେ ପ୍ରାର୍ଥନା ଗୋଟେ ସେମିତି କିଆ କି ଯିଏ ତାଠାରେ ପ୍ରାର୍ଥନା କରୁଛି, ଆରାଧନା କରୁଛି, ହୃଦୟ ଖୋଲିକି ତାହାଙ୍କ ସହିତ ସେ ନିଜର ମନର କଥା ସେ କହିପାରିବ। Praise the Lord. Hallelujah. କେତେ ଜିନିଷ କହିବି, ପ୍ରାର୍ଥନା ପାଇଁ ଆମ୍ଭେମାନେ ନିଜକୁ କିପରି ପ୍ରସ୍ତୁତ କରିବା? ଯଦି ଆପଣ ଦାନିଏଲ ପୁସ୍ତକ 6 ପର୍ବ 10 ପଦ ମୋ ସହିତ ପଢ଼ିବେ କି ଏଇ ଜାଗାରେ ଆମେ ସମସ୍ତେ ଜାଣିଛୁ ଦାନିଏଲ କିପରି ପ୍ରଭୁଙ୍କଠାରେ ପ୍ରାର୍ଥନା ସେ କରୁଥିଲେ। ଆମେ ଜାଣିଛୁ ସମସ୍ତେ ସେ ଦାନିଏଲ ପୁସ୍ତକରେ କି ଶଦ୍ରକ, ମୈଶକ, ଅବେଦନଗୋ, ତା ସହିତ ଦାନିଏଲ ମଧ୍ୟ ସେ ଜାଗାରେ ଅଛନ୍ତି। ଏମାନଙ୍କୁ ଯେତେବେଳେ କି ସେଇ ଜାଗାକୁ ବନ୍ଦୀ କରିକି ନିଆଗଲା ଆଉ ସେମାନଙ୍କୁ କିଛି ବର୍ଷ ପରେ, କିଛି ଦିନ ପରେ ରାଜ ଦରବାରରେ ସେମାନଙ୍କୁ ରାଜ କାର୍ଯ୍ୟରେ ନିଯୁକ୍ତି କରାଯିବ। ଆଉ ସେ ନିଯୁକ୍ତି ପୂର୍ବରୁ, ରାଜ ଦରବାରରେ ଠିଆ ହେବା ପୂର୍ବରୁ, ରାଜାଙ୍କ ସାମ୍ନାରେ ଠିଆ ହେବା ପୂର୍ବରୁ ସେମାନଙ୍କ ନିମନ୍ତେ ଏକ ଉତ୍ତମ ଖାଦ୍ୟର ବନ୍ଦୋବସ୍ତ କରାଗଲା। କ'ଣ ସେ ଖାଦ୍ୟ ଥିଲା? ନାଇଁ, ରାଜାଙ୍କର ଆଉ ଦ୍ରାକ୍ଷାରସ, ରାଜାଙ୍କର ଗରିଷ୍ଠ ଖାଦ୍ୟ, ରାଜାଙ୍କର ଉତ୍ତମ ଖାଦ୍ୟ। କିନ୍ତୁ ଯେତେବେଳେ ସେଇ ଖାଦ୍ୟ ଖାଇବା ପାଇଁ ସେମାନଙ୍କୁ କୁହାଗଲା, ସେଇ ଜାଗାରେ ଚାରିଜଣ ବ୍ୟକ୍ତି କହୁଛନ୍ତି ଆଉ ସେମାନଙ୍କ ଉପରେ ଯେଉଁ ବ୍ୟକ୍ତି ନିଯୁକ୍ତି ଥିଲେ ଆଉ ନପୁଂସକ, ତାଙ୍କୁ କହିଲେ, ଆମେ ଏଇ ରାଜାଙ୍କର ଖାଦ୍ୟରେ ନିଜକୁ ଅଶୁଚି କରିପାରିବୁ ନାହିଁ। Praise the Lord. Hallelujah. କ'ଣ ନାଇଁ, ରାଜାଙ୍କର ଖାଦ୍ୟ ଯେଉଁ ଏଇ ଦ୍ରାକ୍ଷାରସ, ଅଶୁଚି ଖାଦ୍ୟ, ଆମେ ଏମିତି ଖାଇକି ନିଜକୁ ଆମେ ଅଶୁଚି କରିପାରିବୁ ନାହିଁ। ଏର ଅର୍ଥ କ'ଣ? ନାଇଁ, ସେମାନେ ଯଦି ଗୋଟେ ବିଦେଶରେ ଥିଲେ, ତାଙ୍କ ସହିତ କୌଣସି ଲିଡର ନଥିଲେ, ମଣ୍ଡଳୀ ନଥିଲା, ଆଉ କୌଣସି ପାଳକ ନଥିଲେ, ସେମାନେ ଆରାମରେ ଖାଇପାରିଥାନ୍ତେ। ହଁ କି ନାଇଁ? ଚାଲ ଭାଇ, କିଏ ଦେଖୁଛି, ଚାଲ ଖାଇଦେବା କହିକି। ରାଜାଙ୍କର ଖାଦ୍ୟ ଏ ତ ବିରିୟାନୀ ହେଇଥିବ, ଆଉ ସେ ଆମ ପରି ଖାଦ୍ୟ, ଶସ୍ତା ଖାଦ୍ୟ ଖାଇବ? ବିରିୟାନୀ ନିର୍ଦ୍ଧୁମ ସକାଳେ ସନ୍ଧ୍ୟାରେ ଗରିଷ୍ଠ ଖାଦ୍ୟ, ଯେଉଁ ଖାଦ୍ୟ ଖାଇଲେ ଜଣେ ଲୋକ ଆଉ ଗୋଟେ ମାସରେ ପୁରା ତାଗଡ଼ା ହେଇଯିବ। କିନ୍ତୁ ଏମାନେ କ'ଣ କହିଲେ? ନାଇଁ, ଆମେ ଖାଦ୍ୟ ଖାଇବୁ ନାହିଁ କହିଲେ। Praise the Lord. Hallelujah. ଆମ ଲୋକ ବେଳେବେଳେ ଭାଇ ମଦ ଛାଡ଼େ କହିଲେ ମଦ ଛାଡ଼ି ପାରୁନାହାନ୍ତି, ପୁଡ଼ିଆ ଛାଡ଼େ କହିଲେ ସେଟା ବି ଛାଡ଼ି ପାରୁନାହାନ୍ତି, ଆଉ ରାଜାଙ୍କର ଖାଦ୍ୟ ଦେଲେ ଛାଡ଼ିବେ? ରାଜାଙ୍କର ଖାଦ୍ୟ ଓ କି ଭାଗ୍ୟରେ ମୋର ଥିଲା ବୋଲି ଖାଇବେ। କିନ୍ତୁ ସେମାନେ ପରମେଶ୍ୱରଙ୍କୁ ଦେଖିଲେ। Praise the Lord. ଆଉ ସେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା ସେମାନେ କରୁଥିଲେ।
ଏକ ପ୍ରାର୍ଥନାର ସମୟ ସେମାନେ ବାହାର କରିଥିଲେ। ଆଉ ତାଙ୍କ ସମୟ ଅନୁସାରେ ଆମେ ଜାଣୁ, ଦାନିଏଲ ପୁସ୍ତକ ଲେଖାଯାଏ, ଦିନକୁ ସେ ତିନିଥର ସେ ପ୍ରାର୍ଥନା କରୁଥିଲେ, ତିନିଥର। ବରଂ ତାର ସବୁକିଛି ଗଡ଼ବଡ଼ ହେଇଯିବ, ଅନ୍ୟ ଖାଇବାଟା ଲେଟ୍ ହେଇଯିବ, ଅଫିସ୍ ଯିବାଟା ଲେଟ୍ ହେଉଥିବ, ଭିନ୍ନ କାମ ଲେଟ୍ ହେଉଥିବ, କିନ୍ତୁ ଯେଉଁ ସମୟରେ ସେ ପ୍ରାର୍ଥନା ବାଛିଥିଲେ ସମୟକୁ, ସେ ସମୟ କେବେ ସେ ମିଷ୍ଟେକ୍ କରିନଥିଲେ। ଠିକ୍ ସମୟରେ ସେ ପରମେଶ୍ୱରଙ୍କ ପାଖରେ ସେ ଆଣ୍ଠୁପାତି ପ୍ରାର୍ଥନା କରୁଥିଲେ। ହାଲେଲୁୟା। ଯେତେବେଳେ ମାନେ ଖାଦ୍ୟ ଖାଇବା ପାଇଁ ମନା କଲେ, ସେ ଲୋକଟା କହୁଛି, ଭାଇମାନେ, ତମେ ଯଦି ରାଜାଙ୍କର ଖାଦ୍ୟ ଖାଇବ ନାହିଁ, ତେବେ ତୁମେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯିବ, ରୁଗ୍ଣ ହେଇଯିବ। ଆଉ ଯେଉଁ ସମୟରେ ରାଜାଙ୍କ ପାଖରେ ତୁମେ ଠିଆ ହେବ, ଅନ୍ୟ ଲୋକମାନଙ୍କ ଠାରୁ ତୁମେ ରୁଗ୍ଣ ଦେଖାଯାଉଥିବ, ତୁମ ଚେହେରାରେ କିଛି ଆଉ ସାଇନିଂ ନଥିବ, ହୃଷ୍ଟପୃଷ୍ଟ ତୁମେ ଦେଖାଯିବ ନାହିଁ, ତେବେ ରାଜା ମୋତେ ଦଣ୍ଡ ଦେବେ। ଏମାନେ କହିଲେ, ଭାଇ, 10 ଦିନ ଆମକୁ ପରୀକ୍ଷା କର। 10 ଦିନ। ଆମେ ଜାଣିଛୁ ତ, ଆପଣ ପଢ଼ିବେ ପରେ, ପଢ଼ନ୍ତୁ। 10 ଦିନ ପରେ ଯେତେବେଳେ ତାଙ୍କୁ ପରୀକ୍ଷା କରାଗଲା, ଲେଖା ହେଇଛି, ଅନ୍ୟ ଲୋକମାନଙ୍କ ଠାରୁ, ଅନ୍ୟ ସହକର୍ମୀମାନଙ୍କ ଠାରୁ ଏଇ ଚାରି ଯୁବାମାନଙ୍କର ଜ୍ଞାନ 10 ଗୁଣ ବଢ଼ିଲା। ଜ୍ଞାନରେ, ବୁଦ୍ଧିରେ, ସବୁରେ 10 ଗୁଣ ବୃଦ୍ଧି ପାଇଲା। ହାଲେଲୁୟା। କ'ଣ ନାଇଁ, ଈଶ୍ୱରଙ୍କୁ ସେମାନେ ଭୟ କଲେ ଆଉ ନିଜ ଶରୀରକୁ ଅଶୁଚି ହେବା ପାଇଁ ରାଜାଙ୍କ ଖାଦ୍ୟରେ ସେମାନେ ସାମିଲ କଲେ ନାହିଁ। ସାଦା ପାଣି ଦିଅ ବୋଲି କହିଲେ, ଆମକୁ ଶସ୍ୟ ଦିଅ ବୋଲି କହିଲେ, ଆଉ ସେଟା ସେମାନେ ଖାଇଲେ ଆଉ ପ୍ରଭୁଙ୍କ ଠାରେ ସେମାନେ ପ୍ରାର୍ଥନାରେ ସମୟ ବିତେଇଲେ। ହାଲେଲୁୟା। ତାପରେ ଆମେ ଜାଣୁ କି ଗୋଟେ ସାଇଡ଼୍ରେ ରାଜ୍ୟ, ପୁରା ଦେଶ ହେଲେ, ଦାନିଏଲ ଗୋଟେ ସାଇଡ଼୍ରେ ହେଲେ। ଗୋଟେ ସାଇଡ଼୍ରେ ପୁରା ଦେଶ, ତିନି ଯୁବା ଗୋଟେ ସାଇଡ଼୍ରେ ହେଲେ। କିନ୍ତୁ କ'ଣ ଘଟିଲା? ନାଇଁ, ଏମାନେ ବିଜୟ ହେଲେ। ହାଲେଲୁୟା। କାରଣ ଯଦି ବା ଆପଣ ଆପଣଙ୍କ ଜାଗାରେ ଜଣେ ଅଛନ୍ତି ନାଇଁ କି, ଜଣେ ବି ଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ସହିତ ପରମେଶ୍ୱର ଅଛନ୍ତି, ଆପଣଙ୍କ ସହିତ ବହୁତ ଲୋକ ଅଛନ୍ତି। ହାଲେଲୁୟା। ଆପଣ ସଂଖ୍ୟା ଗରିଷ୍ଠ ଲୋକ ହେବେ, ଜଣେ ଥାନ୍ତୁ ନା କାହିଁକି, ଯଦି ତମ ସହିତ ପ୍ରଭୁ ଅଛନ୍ତି, ଗୋଟେ ସାଇଡ଼୍ରେ ଗୋଟେ ରାଜ୍ୟ ଠିଆ ହେଉ, କିଛି ଫରକ ପଡ଼ିବ ନାହିଁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ବେଳେ ଶୁଣୁ ପ୍ରାର୍ଥନା ଦ୍ୱାରା ସବୁକିଛି, ଆଉ ପ୍ରାର୍ଥନା ଆଉ ଦ୍ୱାରା କ'ଣ କ'ଣ ହେଇପାରେ। ତ ମୁଁ କହିବି, ପ୍ରାର୍ଥନା ଦ୍ୱାରା କ'ଣ ନ ହେଇପାରେ? ଏମିତି କ'ଣ ବିଷୟ ଅଛି କି ଯାହାକି ପ୍ରାର୍ଥନା ଦ୍ୱାରା କ'ଣ ନ ହେଇପାରେ? ପ୍ରାର୍ଥନା ଦ୍ୱାରା କ'ଣ ନ ହେଇପାରେ? ହାଲେଲୁୟା। ଏଲିୟ ପ୍ରାର୍ଥନା କଲେ, ସ୍ୱର୍ଗରୁ ଅଗ୍ନି ଆସିଲା। ମୋଶା ପ୍ରାର୍ଥନା କଲେ, ସୂଫ ସାଗର ବିଭକ୍ତ ହେଲା, ଦି ସାଇଡ଼ରେ ଠିଆ ହେଲା। ଦାନିଏଲ ପ୍ରାର୍ଥନା କଲେ, ସିଂହମାନଙ୍କ ମୁଖ ଗୁଡ଼ାକ ପ୍ରଭୁ ବନ୍ଦ କଲେ। ଶଦ୍ରକ, ମେଷକ, ଅବେଦନଗୋ ତିନି ଯୁବାମାନେ ପ୍ରାର୍ଥନା କଲେ, ବିଶ୍ୱାସ କଲେ ପ୍ରଭୁଙ୍କୁ, ଅଗ୍ନିର ତେଜ ପୁରା ନିବାରଣ ହେଇଗଲା। Praise the Lord. ମୁଁ କାଲି ସେ ଭିଡ଼ିଓ ଦେଖିଥିଲି, ପ୍ରାର୍ଥନା ଦ୍ୱାରା କ'ଣ ନ ହେଇପାରିଲା। ମରିଥିବା ଛୁଆ ଠିଆ ହେଲା, ସେ ପୋତା ବାପାକୁ ଧରି ପକେଇଛି। ମରିଥିବା ସନ୍ତାନ ପୁନର୍ଜୀବିତ ହେଲେ। ପ୍ରାର୍ଥନା ଦ୍ୱାରା ଏମିତି କୌଣସି ବିଷୟ ନାହିଁ ଯାହାକି ହେଇପାରିବ ନାହିଁ କହିକି। ଯଦି ଆପଣ ପ୍ରାର୍ଥନାର ଯୋଦ୍ଧା ହେବେ, ପ୍ରାର୍ଥନା କରିବେ, ଏଇ ପରମେଶ୍ୱର ଆମେ ବିଶ୍ୱାସ କରୁଛୁ, ଗୋଟେ ସାଇଡ଼ରେ ରାଜ୍ୟ ଠିଆ ହେଉ, କିଛି ଫରକ ପଡ଼ିବ ନାହିଁ, ଯେହେତୁ ଆପଣଙ୍କ ସହିତ ପରମେଶ୍ୱର ଅଛନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ଜାଣୁ ଦାଉଦଙ୍କ ବିଷୟରେ, ପୁରା ପଲେଷ୍ଟୀୟ ଗୋଟେ ସାଇଡ଼୍ରେ, ଇସ୍ରାଏଲ ଗୋଟେ ସାଇଡ଼୍ରେ ଅଛି, ଡରିକି ସେ ପଳେଇ ଯାଇଛି। ଦାଉଦ ଜଣେ ଠିଆ ହେଲେ ଆଉ କହୁଛନ୍ତି, ସେ ଯା ଲେଖା ହେଉଛି, ତମେ ଯେଉଁ ଜୀବିତ ପରମେଶ୍ୱରଙ୍କୁ ତୁଚ୍ଛ କରୁଅଛ, ଜୀବିତ ପରମେଶ୍ୱର ଇସ୍ରାଏଲ ଶ୍ରେଣୀକୁ ତୁମେ ତୁଚ୍ଛ କରିଅଛ, ସେ ପରମେଶ୍ୱର ନାମ ନେଇକି ମୁଁ ଆସୁଅଛି। ତୁମେ ଖଡ଼ଗ ନେଇକି ଆସୁଅଛ, ବର୍ଚ୍ଛା ନେଇକି ଆସିଅଛ, ଶଲ୍ୟା ନେଇକି ଆସୁଅଛ, ଖଣ୍ଡା ନେଇକି ଆସୁଅଛ ଗଲିଆତ, କିନ୍ତୁ ମୁଁ ତମେ ଯେଉଁ ପରମେଶ୍ୱରଙ୍କୁ ତୁଚ୍ଛ କରୁଅଛ, ସେଇ ପରମେଶ୍ୱରଙ୍କ ନାମ ନେଇକି ମୁଁ ଆସୁଅଛି। Praise the Lord. ଆଉ ଦାଉଦ ସେ ଜାଗାରେ ବିଜୟ ହେଲେ। ଆଜି ମଧ୍ୟ ସେଇ ପରମେଶ୍ୱର ଆମମାନଙ୍କ ଦ୍ୱାରା ସେ କାର୍ଯ୍ୟ କରିବେ, ଆପଣମାନଙ୍କ ଦ୍ୱାରା ଆପଣଙ୍କ ଜାଗାରେ ସେ କାର୍ଯ୍ୟ କରିବେ। କିନ୍ତୁ ଦରକାର କ'ଣ ନା ପ୍ରାର୍ଥନା। ହାଲେଲୁୟା। ପ୍ରାର୍ଥନା ବିନା ଆମେ କିଛି ଆଗକୁ ଯାଇପାରିବା ନାହିଁ। ବାଇବେଲରେ ଆପଣ ଯାହାର ବି ନାମ ନିଅନ୍ତୁ ନା କାହିଁକି, ସେମାନେ ତାଙ୍କର ପ୍ରଥମ ଜିନିଷ ପ୍ରାର୍ଥନାର ଥିଲା, ଆରମ୍ଭ କଲେ ସେମାନେ।
ଯୀଶୁଖ୍ରୀଷ୍ଟ ନିଜେ ସ୍ୱୟଂ ପରମେଶ୍ୱର ଈଶ୍ୱରଙ୍କ ପୁତ୍ର ସେ, ତାହାଙ୍କର ପ୍ରାର୍ଥନା ଅନବରତ ପ୍ରାର୍ଥନା ଥିଲା। ସେ ପ୍ରତ୍ୟେକ ସମୟରେ ପ୍ରାର୍ଥନାର ସମୟ ସେ କାଟୁଥିଲେ। ହାଲେଲୁୟା।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the